ବାଇକ୍ ଆହତ ଦୁର୍ଘଟଣାରେ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତ କଞ୍ଜିଗୁଡ଼ା ଗ୍ରାମର ସଞ୍ଜୟ ନାୟକଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଗତ ଶନିବାର ଦିନ ଦୁର୍ଘଟଣାରେ ଆହତ ହୋଇଥିଲେ, କିନ୍ତୁ ଆଜି ବୁଧବାର ଦିନ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରିବାର ଲୋକେ ମୃତ୍ୟୁଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆଜି ମୁଖ୍ୟ ରାସ୍ତା ମୁଖିଗୁଡ଼ା ମୋଟେର ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରିଛନ୍ତି ପରିବାର ଲୋକେ।
ଏକଦମ ମାନବ ଭିତରେ କିଛି ଗୁଣ ନାଇଁ।
ମରିଗଲା ସିନା, ସେମାନେ କିଛି
କେତେ ଭୁଲ କରୁଛନ୍ ଆଜ୍ଞା। ଗୋଟେ ଲୋକ କ୍ଷମା ଦେବା ହିଁ ଦେବା। କାଁ ଭୁଲ କରୁଛେ ବି? ଗୋଟେ ଲୋକ ହେବାଟା ଯୋଉଟା ଅଜ୍ଞାତରେ ଆକ୍ସିଡେଣ୍ଟ ଗୋଟେ ହେଇଗଲା, ଭୁଲ ତ ନାଇଁ ସେଇଟା। ଜାଣି ଜାଣି କରି ତ ନାଇଁ ମାରଲା। ଏଇଟା ଗୋଟେ ହଉ ହଉ ଗୋଟେ ହେଇଯାଇଛି। ସେ ମାନେ ସେ ଗାଁ ଲୋକ ନାଇଁ, ମାନେ କିଛି ନେଇ ଜାନ କି କେଁ ହବ ହେଲା ଏନ୍ତା କରି। ସେ ପୁଲିସ ଆଜ୍ଞା ଇନକ୍ୱାରି ବି ଆଜ୍ଞା ଆପଣ ଦେଖିଲେ ସସ୍ମି ଯିବେ। ଗାଡ଼ି ଆସୁଥିଲା ତ ବ୍ରେକ୍ ମାରିଦେଲା, ଉଦଲି କରି ପଡ଼ିଗଲା ତ ମରିଗଲା। ମୋର ସାମ୍ନା ମୁଁ କହିଲି ଯେ କେମିତି କଥା, ଆପଣ ଦେଖିଲେ କି ଆଜ୍ଞା? ଆପଣ ଦେଖୁଥିଲେ କି ମୁଇଁ ଦେଖୁଥିଲି? ଆପଣ ନେଇ ଦେଖିଲା, ମୁଇଁ ନେଇ ଦେଖିଲା। ସାକ୍ଷୀ ଗୋଟେ ସାକ୍ଷୀ ବୋଲା ଯେ ଇ লগନ ଗାଡ଼ି ଗଲା ଆଜ୍ଞା, ଗାଡ଼ି ହେ লগନ ଟର୍ଣ୍ଣିଂ ପଏଣ୍ଟରେ ପିଟି ହେଲା, ହେ ଦେ ମୋର ଗାଡ଼ି ବେଣ୍ଡ ହେଲା।
ହେନ୍ତା ପଲିଟିକାଲ ଗଲେ ତ ମର୍ଡର।
ଏମିତି ଭଳିଆ କଥା ହେବା।
ମାରିଦେଲା ବୋଲେ ଲେଫ୍ଟ ସାଇଡ୍ ରୁ ରାଇଟ୍ ସାଇଡ୍ ନେ ଯାଇକରି ପିଟବାଟା।
ଫୋନରେ ଯଦି ଜାନି କରି ମର୍ଡର କଲ ତମେ।
ଲେଫ୍ଟ ରୁ ରାଇଟ୍ କୁ ଯାଇକରି ପିଟବାଟା।
ଇ ଲେଫ୍ଟ ସାଇଡ୍ ରୁ ରାଇଟ୍ କେ ଯାଇକରି।
କଳାହାଣ୍ଡି ଜିଲ୍ଲାରୁ କୁଳପତି ଶବରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।